अब राजस्थान में कभी भी गहलोत सरकार की वापसी नहीं होगी।
ରାଜସ୍ଥାନକୁ ଆଉ କେବେ ଫେରିବନି ଗେହଲଟ ସରକାର। କଂଗ୍ରେସର ବିଦାୟ ସମୟ ଆସିଯାଇଛି। ରାଜସ୍ଥାନର ସବୁରି ମୁହଁରେ କେବଳ କମଳ ହିଁ କମଳ। ବିଧାନସଭା ନିର୍ବାଚନ ପ୍ରଚାରର ଶେଷ ଦିନରେ ଏମିତି କହି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଦିନକ ପରେ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ଡିସେମ୍ବର 3 ତାରିଖରେ ଘୋଷଣା କରାଯିବ। 200 ବିଧାନସଭା ଆସନ ମଧ୍ୟରୁ 199 ଆସନରେ ନଭେମ୍ବର 25 ତାରିଖରେ ମତଦାନ ହେବ। ଗୋଟିଏ ଆସନରେ ମତଦାନ ହେବ ନାହିଁ, କାରଣ ଶ୍ରୀଗଙ୍ଗାନଗର ଜିଲ୍ଲାର ଶ୍ରୀକରଣପୁର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀଙ୍କର ଅଚାନକ ମୃତ୍ୟୁ ଘଟିବାରୁ ଏ ଆସନରେ ମତଦାନ ବନ୍ଦ ରହିଛି। ପରେ ଏହି ଆସନରେ ନିର୍ବାଚନ ହେବ। ତେବେ ଏହି ଆସନର ନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ। ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। କେନ୍ଦ୍ର ଗୃହମନ୍ତ୍ରୀ ଜବାହର ସର୍କଲସ୍ଥିତ ଏକ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ରାଜସ୍ଥାନରେ ଆଗାମୀ ସରକାର ବିଜେପିର ହେବ। କଂଗ୍ରେସର ବିଦାୟ ସମୟ ଆସିଗଲାଣି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୁଁ ପୂରା ରାଜସ୍ଥାନ ଗସ୍ତ କରିଛି। ବିଜେପି ପକ୍ଷରେ ସମର୍ଥନ ସବୁଠି ରହିଛି। ରାଜସ୍ଥାନ ସବୁବେଳେ ମୋଦିଙ୍କ ସହିତ ଛିଡ଼ା ହୋଇଛି ଏବଂ ବିଜେପିକୁ ସାଥ ଦେଇଛି ବୋଲି କହିଛନ୍ତି ଅମିତ ଶାହା।
जब राजस्थान आना शुरू किया तब हमारे कुछ नेताओं ने मुझे कहा था कि साहब, सोच समझकर रणनीति बनाना, गहलोत साहब जादूगर हैं, कि इस बार जनता जादूगर बनकर कांग्रेस सरकार को गायब कर लेने वाली है और 3 दिसंबर को भारतीय जनता पार्टी की सरकार बनने वाली।
ମୋଦି କହିଛନ୍ତି, 5 ବର୍ଷ ଧରି କଂଗ୍ରେସ ତୁଷ୍ଟୀକରଣ, ପରିବାରବାଦ ରାଜନୀତି କରିଆସୁଛି। ଏହାକୁ ନେଇ ରାଜସ୍ଥାନ ଜନତା ଭୟଭୀତ ହୋଇପଡ଼ିଛନ୍ତି। ଗତ 9 ବର୍ଷ ମଧ୍ୟରେ କଂଗ୍ରେସ ତୁଳନାରେ ମୋଦି ସରକାର 4 ଗୁଣା ଅଧିକ ରାଶି ଖର୍ଚ୍ଚ କରିଛି। ରାଜସ୍ଥାନରେ କଂଗ୍ରେସର 5 ବର୍ଷ ଶାସନ ମଧ୍ୟରେ ସବୁଠାରୁ ଖରାପ ସ୍ଥିତି ଦଳିତ ତଥା ମହିଳାଙ୍କର ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବଗଡ଼ରେ ଏକ ବିରାଟ ଜନସଭାକୁ ଉଦ୍ବୋଧନ ଦେଇ କହିଛନ୍ତି, ରାଜସ୍ଥାନରେ କେବଳ କମଳ ହିଁ କମଳ ଫୁଟିବ। ଏହାପରେ ଗେହଲଟ ସରକାର ଆଉ କେବେ ବି କ୍ଷମତାକୁ ଆସିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।